ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବୁ ସିଟ୍ ମାସ୍କ କ'ଣ, ଆର ବେନିଫିଟ୍ ସବୁ କ'ଣ, ଆକୁ ଲଗେଇଲେ କ'ଣ ସୁବିଧା ହୁଏ, ଆଉ ଆପଣଙ୍କର ଏହାକୁ କେମିତି ଆପଣ ଆକୁ ଲଗେଇ ପାରିବେ, କେମିତି ବ୍ୟବହାର କରିପାରିବେ, ସବୁ ଜିନିଷ ମୁଁ ଏଥିରେ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଦେଖନ୍ତୁ, ଏମିତି ଟ୍ୟାବଲେଟ୍ ଭଳିଆ ମଧ୍ୟ ସିଟ୍ ମାସ୍କ ମାର୍କେଟରେ ଆଭେଲେବୁଲ୍ ଅଛି, ଯାହାକୁ ଆଣିକି ଆପଣ ପାଣିରେ ବା ଲିକ୍ୱିଡ଼ରେ ପକାଇଲା ମାତ୍ରକେ ଏଇଟା ଫୁଲିଯାଏ। ଏଇଟା ଆପଣଙ୍କୁ ମୁହଁରେ ଆପଣ ଖୋଲିକି ଲଗେଇ ପାରିବେ, ଏମିତି ଭାବରେ ଲଗେଇ ପାରିବେ। ଆଉ ଏଠି ଜେଲ୍ ବାଲା ଯେଉଁ ରହିଛି ଆମର ସେରମ୍ ବାଲା ବି ସିଟ୍ ମାସ୍କ ଆଭେଲେବୁଲ୍ ରହିଛି। ମହୁ, ଆପଣଙ୍କର ଟି ଟ୍ରି, ସବୁ ପ୍ରକାରର ବ୍ଲୁ ବେରିର, ବିଭିନ୍ନ ପ୍ରକାର ଫଳର ରସରୁ ଏସବୁ ଜିନିଷ ବନା ହେଉଛି। ଆପଣଙ୍କ ସ୍କିନ୍ ପାଇଁ ଏହା ବହୁତ ଜରୁରୀ। ଆପଣ ନିଶ୍ଚିତ ଭାବରେ ଏହାକୁ ଦେଖିପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦେଖିଲା ବେଳେ ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ଲାଲ କଲର ବଟନରେ ପ୍ରେସ୍ କରିକି ସାଙ୍ଗରେ ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିନେବେ।
ନମସ୍କାର, ପରିଣୀତା ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକ୍ ରହିଛି ବହୁତ ଗୋଟେ ଟ୍ରେଣ୍ଡ ଟପିକ୍, ମାନେ ବହୁତ ଲାଟେଷ୍ଟ ଯେଉଁ ଚାଲିଛି ଏବେ ସିଟ୍ ମାସ୍କର ୟୁଜ୍, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କର କାମରେ ଆସୁଛି ବା ଆପଣଙ୍କୁ ସେତେ ବେନିଫିଟ୍ ହେଉଛି, ଆପଣ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିପାରିବେ। ଆପଣ ଚାହିଁଲେ ଫେସବୁକ୍ରେ ସେୟାର କରିପାରିବେ। ଆପଣ ଯେଉଁଠି ଚାହିଁବେ ସୋସିଆଲ ମିଡ଼ିଆରେ ଆପଣ ଏଇ ଫେସ୍ ଯେଉଁ ରହିଛି ଫେସିଆଲ, ଫେସ୍ ପ୍ୟାକ୍, ଯାହା ବି ମୁଁ ଜିନିଷ ସେୟାର କରୁଛି ଆପଣଙ୍କୁ, ଆପଣ ସେୟାର କରିପାରିବେ, ତାକି ସମସ୍ତଙ୍କ ୟୁଜ୍ରେ ଆସିପାରିବ ଆଉ ସମସ୍ତେ ଏହାର ଲାଭ ଉଠାଇ ପାରିବେ। ଠିକ୍ ଅଛି, ଏଇ ଚ୍ୟାନେଲରେ ମୁଁ ନେଇକି ଆସିଛି ବ୍ୟୁଟି ଟିପ୍ସ, ହେଲ୍ଥ ଟିପ୍ସ ସବୁ। ଆଉ ମୋର ଗୋଟେ ଭ୍ଲଗ୍ ଚ୍ୟାନେଲ୍ ମଧ୍ୟ ରହିଛି, ପରିଣୀତା ଓଡ଼ିଆ ଭ୍ଲଗ୍। ଏଇଟା ଆପଣ ଦେଖୁଛନ୍ତି ପରିଣୀତା ଓଡ଼ିଆ ଖାଲି, ସେଇଟା ହେଲା ପରିଣୀତା ଓଡ଼ିଆ ଭ୍ଲଗ୍। ସେଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଯଦି ଆପଣ ମୋ ଫ୍ୟାମିଲି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବା ମୋ ସହିତ ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛନ୍ତି। ଦୁଇଟା ଯାକ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁ ଚ୍ୟାନେଲର ଲିଙ୍କ୍ ଦେଇଦେଉଛି, ଆପଣ ସେଇଠି ଯାଇକି ଚେକ୍ କରନ୍ତୁ। ଆପଣଙ୍କୁ ଯେଉଁ ପ୍ରକାର ଭିଡ଼ିଓ ଭଲ ଲାଗେ, ଆପଣ ସେଇ ଚ୍ୟାନେଲ ଯାଇକି ସବସ୍କ୍ରାଇବ୍ କରିପାରିବେ। ଠିକ୍ ଅଛି, ତ ଆଜିର ଟପିକ୍ ରହିଛି ବହୁତ ଗୋଟେ ଟ୍ରେଣ୍ଡ ଟପିକ୍। ତ ଟ୍ରେଣ୍ଡ ମାନେ ଆପଣଙ୍କର ସିଟ୍ ମାସ୍କ ଯେଉଁ ରହି, ସିଟ୍ ମାସ୍କକୁ ସମସ୍ତେ ବ୍ୟବହାର କରୁଛନ୍ତି, କିନ୍ତୁ ବହୁତ ଲୋକ ଆର କାରଣ ଜାଣିନାହାନ୍ତି ବା ଆକୁ କେମିତି ବ୍ୟବହାର କରିବେ ସେଇଟା ଜାଣିନାହାନ୍ତି। ଖାଲି ଗୋଟେ ସମସ୍ତେ ଲଗାଉଛନ୍ତି, ଆମେ ଲଗେଇବା, ସେମିତି କହିକି ବହୁତ ଲୋକ ଏମିତି ଅଛନ୍ତି ୟୁଜ୍ କରୁଛନ୍ତି। ମାନେ 70%ରୁ ଅଧିକା ଲୋକ ଏଇଭଳିଆ ୟୁଜ୍ କରୁଛନ୍ତି। ଆକୁ ପୁଅ ଝିଅ ସମସ୍ତେ ଲଗେଇ ପାରିବେ, ସମସ୍ତେ ବ୍ୟବହାର କରିପାରିବେ। ତ କେଉଁ ସ୍କିନ୍ ବାଲା କେମିତି ଜିନିଷ ୟୁଜ୍ କରିବା ଦରକାର, ଆପଣଙ୍କର ଯଦି ଅଏଲି ସ୍କିନ୍ ଆପଣ କେମିତି ବ୍ୟବହାର କରିବେ, ଆପଣଙ୍କର ଯଦି ଡ୍ରାଏ ସ୍କିନ୍ ଆପଣ କେମିତି ବ୍ୟବହାର କରିବେ, ସବୁ ଜିନିଷ ଜାଣିବା ଦରକାର। ଆପଣଙ୍କ ସ୍କିନ୍ ଆପଣଙ୍କର, ଆପଣଙ୍କର ମୁହଁ ଆପଣଙ୍କର। ତ ଆପଣ ଯାହା ବି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ସେଇଟା ମୁଁ କୁହେ କି ଆଉ ଯିଏ ବି କୁହନ୍ତୁ, ଆପଣ କାରଣ ନ ଜାଣିକି ବ୍ୟବହାର କରିବାଟା ବିଲକୁଲ ବି ଠିକ୍ ନୁହଁ। ତ ଆପଣଙ୍କର ସ୍କିନ୍ ଟାଇପ୍ ନେଇକି ଆପଣ ଯେଉଁ ଆପଣଙ୍କର ମାସ୍କ ଚୁଜ୍ କରିପାରିବେ। ତ ଠିକ୍ ଅଛି, ତ ବହୁତ ସାରା ମାର୍କେଟର ପ୍ରଡ଼କ୍ଟ ରହିଛି, ବହୁତ ସାରା କମ୍ପାନିଜ୍ ମାନେ ରହିଛନ୍ତି, ଯେମିତି ହେଲା ଗାର୍ନିୟର ରହିଛି, ପଣ୍ଡସ୍, ମାମାଆର୍ଥ, ସବୁ ପ୍ରାୟତଃ ବହୁତ ପ୍ରକାରର କମ୍ପାନୀ ଖୋଲିଗଲାଣି। ଯେଉଁ କସ୍ମେଟିକ୍ ବାଲା କମ୍ପାନିଜ୍ କହୁଛି, ସେମାନେ ତାଙ୍କର ବ୍ୟୁଟି ପ୍ରଡ଼କ୍ଟରେ ଏଇ ସିଟ୍ ମାସ୍କକୁ ମଧ୍ୟ ଆଡ଼୍ କରିଛନ୍ତି। ମାନେ ସବୁ ସ୍କିନ୍ ଟାଇପ୍ ବାଲାଙ୍କ ପାଇଁ ସେମାନଙ୍କ ପାଖରେ ଆଭେଲେବୁଲ୍ ରହିଛି ସିଟ୍ ମାସ୍କ। ଆପଣଙ୍କ ସ୍କିନ୍ ଟାଇପ୍ ନେଇକି ଆପଣ ଆକୁ ଆଣିକି ଲଗେଇ ପାରିବେ। ତ ସିଟ୍ ମାସ୍କ କ'ଣ? ସିଟ୍ ମାସ୍କ ହେଲା ଆମର ସ୍କିନ୍ର ଗୋଟେ ଲେୟାର ଟାଇପ୍ର ଆମେ ଏଟାକୁ ଲଗେଇ ନେଉ, ଯେମିତିକି ସେଟା ମାନେ କ'ଣ ପେପର ଟାଇପ୍ର ହେଇଥାଏ, ଫାଇବର ଟାଇପ୍ର, ପେପର ଟାଇପ୍ର, ଫାଇବର ଟାଇପ୍ର, ମାନେ କେମିତି ଗୋଟେ କପଡ଼ା ଟାଇପ୍ର ହେଇଥାଏ। ତ ସେଇଟାକୁ ଆଣିକି ଆପଣ ମୁହଁରେ ପୁରା ଲଗେଇ ନେବେ। ଏଇଟା ୟୁଜ୍ କରିବା ବହୁତ ଇଜି, ବେଶୀ ଝଞ୍ଝଟ ନାହିଁ। ଯେମିତି ଫେସ୍ ପ୍ୟାକ୍, ଫେସିଆଲ୍ ଆପଣ ୟୁଜ୍ କରୁଛନ୍ତି, ସେମିତି ଝଞ୍ଝଟ ନାହିଁ। ବାସ୍ ଆକୁ ଆଣିକି ଆପଣ 15-20 ମିନିଟ୍ ଭିତରେ ପାର୍ଟି ପାଇଁ ରେଡ଼ି ହେଇପାରିବେ। ଆପଣଙ୍କ ସ୍କିନ୍ ଯଦି ଡଲ୍, ଡ୍ରାଏ ଦେଖାହେଉଛି, ତାହେଲେ ମଧ୍ୟ ଆକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ଗୋଟେ ଭଲ ପ୍ରକାର ଚମକ ଆସିପାରିବ, ଆପଣଙ୍କ ସ୍କିନ୍ ଗ୍ଲୋଇଂ କରିବ ବା ଆପଣଙ୍କର ସ୍କିନ୍ରେ ଗୋଟେ ଯେଉଁ ହେଲ୍ଦି ଲାଗିବ ଆପଣଙ୍କର ସ୍କିନ୍ଟା। ତ ଏଇଟା ଯେମିତି ମୁଁ କହିଲି ପେପର ଟାଇପ୍ର ହେଇଥିବ, ତାକୁ ଲଗେଇବେ। ତ ଦେଖନ୍ତୁ, ପିକ୍ଚରାଇଜ୍ କରିକି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ପିକ୍ଚରରେ ଦେଖିପାରିବେ। ଏଇସବୁ ଜାଗାରେ ଟିକେ ଟିକେ ଫାଙ୍କା ଫାଙ୍କା ଥିବ, ବାକି ଏଇସବୁ ଜାଗାକୁ ଆପଣ ପୁରା ଭଲ ଭାବରେ କଭର କରିପାରିବେ। ତ ଏଇଟାର ସବୁଠୁ ଭଲ ବେନିଫିଟ୍ ହେଲା ଆପଣଙ୍କୁ ଏଇଟାର ମାନେ କ'ଣ ଲଗେଇଲା ପରେ ଆଉ କିଛି ଲଗେଇବା ଦରକାର ପଡ଼ିବନି। ଯେମିତିକି ଆପଣ ଫେସ୍ ପ୍ୟାକ୍, ଫେସିଆଲ୍ ସବୁ ଲଗେଇ ସାରିଲା ପରେ ସ୍କିନ୍କୁ ମଇଶ୍ଚରାଇଜ୍ କରିବା ପାଇଁ ପଡ଼ୁଛି। ଯେତେ ବି ଆପଣ ମୋର ଦେଖିଥିବେ ଭିଡ଼ିଓ ପରିଣୀତା ଓଡ଼ିଆରେ ମୁଁ ଯେତେ ସବୁ ଅପଲୋଡ଼ କରିଛି ଭିଡ଼ିଓ, ଫେସ୍ ପ୍ୟାକ୍ ବା ଫେସିଆଲ୍ କରିସାରିଲା ପରେ, ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ଯେତେବେଳେ ଆପଣ ଧୋଇ ସାରୁଛନ୍ତି, ସେତେବେଳେ ମଇଶ୍ଚରାଇଜର ଲଗେଇବା ବହୁତ ଜରୁରୀ। ମଇଶ୍ଚରାଇଜର ଲଗେଇବା ପାଇଁ ଏଇଥିପାଇଁ ଜରୁରୀ, ଆପଣଙ୍କ ସ୍କିନ୍ର ଲୋମ ଛିଦ୍ରକୁ ଆପଣ ଗୋଟେ ହେଲ୍ଦି ଯେଉଁ ଜୁସ୍ଟା ପ୍ରୋଭାଇଡ଼ କରିବେ, ଯେଉଁଟାକି ଆପଣଙ୍କର ଲୋମ ଛିଦ୍ରରେ ଯାଇକି ସେଇଟା ମାନେ ଆପଣଙ୍କର ସ୍କିନ୍କୁ ଭଲ କରିବ, ହେଲ୍ଦି କରିବ, ଆଉ ଆପଣଙ୍କର ଦାଗ ଚିହ୍ନ ଯେଉଁ ସମସ୍ୟା ରହୁଛି, ବ୍ରଣର ସମସ୍ୟା ରହୁଛି, ସେଇଟା ହେବନି। ତ ସେଥିପାଇଁ ଆପଣଙ୍କର ସ୍କିନ୍ରେ ମଶ୍ଚରାଇଜର ଲଗାଇବା ଜରୁରୀ। ଆଉ ମଶ୍ଚରାଇଜର ଲଗାଇବା ଫଳରେ ଆପଣଙ୍କର ଏଇସବୁ ଜାଗା ଯେଉଁ କୁଞ୍ଚା ହେଉଛି, ସେଇଟା କୁଞ୍ଚା ହେବନି, ଏଜିଂ ପ୍ରୋସେସ୍ ଆପଣଙ୍କର ସ୍ଲୋ ହେବ, ଆପଣଙ୍କ ସ୍କିନ୍ ଯେଉଁ ଓହଳି ପଡ଼ିଲା ଭଳିଆ ହେଉଛି, ସେଇଟା ହେବନି, ଆହୁରି ଆପଣଙ୍କର ସ୍କିନ୍ ଯେଉଁ ଟାଇଟ୍ ହେଇଯିବ। ମାନେ ଆପଣଙ୍କର ଯଦି ଆପଣଙ୍କର 60-70 ବର୍ଷରେ ଆପଣଙ୍କ ସ୍କିନ୍ ଓହଳି ଆସୁଛି, ଆପଣ ସେଇଟା ଲଗେଇଲା ପରେ 40-50 ବର୍ଷର ହେଲା ଭଳିଆ ଲାଗିବେ। କେଉଁଟା? ଯେଉଁ ଆପଣଙ୍କର ମଶ୍ଚରାଇଜରଟା। ତ ଏଟା ବି ଠିକ୍ ପାଖାପାଖି ସେଇଭଳିଆ, କାରଣ ଏଇ ଯେଉଁ ସିଟ୍ ରହିଛି ଆମର, ସିଟ୍ ମାସ୍କଟା, ସେଇଟାକୁ ପେପର ବା ଫାଇବର ଟାଇପ୍ର ଯେଉଁ କପଡ଼ା ଭଳିଆ ମୁଁ କହିଲି, ତାକୁ ସେରମରେ ବୁଡ଼େଇକି ସେଇଟା ରେଡ଼ି କରାହେଉଛି। ସେରମ୍ ଯେମିତି ମୁଁ ଆଗରୁ ବହୁତ ଟାଇପ୍ର ଦେଖେଇଛି, ଯେଉଁ ପରିଣୀତା ଓଡ଼ିଆରେ ଫେସ୍ ସିରମ୍, ଭିଟାମିନ୍ ସି ବାଲା, ଆଲୋଭେରା ବାଲା ମୁଁ ଦେଖେଇଛି। ତ ସେଇ ସେରମ୍ରେ ବୁଡ଼େଇକି ଏଟା ବ୍ୟବହାର କରାଯାଉଛି। ତ ବୁଡ଼େଇକି ଏଟା ସେଇ ପ୍ୟାକେଟ୍ ଭିତରେ ରଖା ହେଇଥିବ, ମାନେ ଗୋଟେ ସିଙ୍ଗଲ ପ୍ୟାକେଟ୍ ଟାଇପ୍ର ହେଇଥିବ, ଗୋଟେ ପାଉଚ୍ ଟାଇପ୍ର, ଏତିକି ଛୋଟ ପ୍ୟାକେଟ୍ ଟାଇପ୍ର ହେଇଥିବ। ତାରି ଭିତରେ ଆକୁ ସେରମ୍ରେ ବୁଡ଼େଇକି ତା ଭିତରେ ରଖାହେଉଛି। ଯେତେବେଳେ ଆପଣ ୟୁଜ୍ କରୁଛନ୍ତି ତାକୁ, ଆପଣ ତାକୁ ମାନେ ସିମ୍ପଲି ଆପଣ ତାକୁ ଓପନ୍ କରିବେ, ଖୋଲିବେ ଆଉ ମୁହଁରେ ଆପଣ ଲଗେଇ ନେବେ, ବାସ୍। ଆପଣଙ୍କୁ ବେଶୀ ଝଞ୍ଝଟ କରିବାର ନାହିଁ, ବହୁତ ଇଜି ଉପାୟରେ ଆପଣ ଆକୁ କରିପାରିବେ। ଯେବେ ବି ଆପଣଙ୍କର ସ୍କିନ୍ ଡଲ୍ ହେଉଛି, ଡ୍ରାଏ ହେଉଛି, ମାନେ ବେଜାନ ଦେଖାହେଉଛି ସ୍କିନ୍ ଆପଣଙ୍କର, ଆପଣ କଲେଜ ଯିବା ପାଇଁ ଚାହୁଁଛନ୍ତି ବା କଲେଜରୁ ଆସିଲା ପରେ ବହୁତ ଥକା, ଆପଣ ମାନେ ଟାୟାର୍ଡ ଫିଲ୍ କରୁଛନ୍ତି, ଆପଣ ଆକୁ ବ୍ୟବହାର କରିପାରିବେ। ତ ଏଇଟା ବହୁତ ପ୍ରକାରର ଆସୁଛି, ଯେମିତିକି ଡ୍ରାଏ ସ୍କିନ୍ ବାଲା କେମିତି ୟୁଜ୍ କରିବେ? ହାଇଲୋରୋନିକ୍ ଏସିଡ୍ ବାଲା ଆପଣ ୟୁଜ୍ କରିପାରିବେ, ଆପଣ ଗ୍ଲିସେରିନ୍ ବାଲା ବ୍ୟବହାର କରିପାରିବେ, ମହୁ ବାଲା ବ୍ୟବହାର କରିପାରିବେ, ଆଲୋଭେରା ବାଲା ମଧ୍ୟ ବ୍ୟବହାର କରିପାରିବେ। ଅଏଲି ସ୍କିନ୍ ବାଲା କ'ଣ କରିବେ? ଅଏଲି ସ୍କିନ୍ ବାଲା ଓଟମିଲ୍ ବାଲା କରିପାରିବେ, ଚାରକୋଲ ବାଲା ଅଛି କରିପାରିବେ, ଟି ଟ୍ରି ବାଲା ଅଛି କରିପାରିବେ। ଟି ଟ୍ରି ଅଏଲଟା, ଯେଉଁ ଟି ଟ୍ରି ବାଲା ଯେଉଁ ଅଏଲଟା, ସେଇଟା ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ, ଯେଉଁମାନଙ୍କର ଅଏଲି ସ୍କିନ୍ ହେଇଥିବ ଆଉ ଆପଣଙ୍କର ଯାହାମାନଙ୍କର ବ୍ରଣ ରହିଛି, ଆକ୍ନେର ସମସ୍ୟା ରହୁଛି, ଛୋଟ ଛୋଟ ଲାଲ ଲାଲ ଭଳିଆ ହେଇଯାଉଛି। Tea tree oil oily skin ପାଇଁ ବହୁତ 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 ଭଲ। ତ ଯଦି ଆପଣ ଟି ଟ୍ରି ଅଏଲ୍ ଆଣିକି ଲଗାଉଛନ୍ତି, ବହୁତ ମାନେ ବ୍ରଣ ଏକଦମ ସେ ଗୋଟେ ରାତିରେ ଗାୟବ ହେଇଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋତେ ତଳେ କମେଣ୍ଟ କରିବେ, ମୁଁ ସେମିତି ଭିଡ଼ିଓ ନେଇକି ଆସିବି। ସେନ୍ସିଟିଭ୍ ବାଲା ସ୍କିନ୍ ଯଦି ଆପଣଙ୍କର ହେଇଥିବ, ତାହେଲେ ଆପଣ ପଟାଟୋ ଯେଉଁ ରହିଛି ଆଳୁ ବାଲା, ସେଇଟା ମଧ୍ୟ ବ୍ୟବହାର କରିପାରିବେ। ଆଉ ଯଦି ଚାହୁଁଛନ୍ତି କି ଆକୁ ଆପଣଙ୍କର ମାନେ ଡାଉଟ୍ ହେଉଛି କି ମୁଁ କେଉଁଟା ନେବି, କେଉଁଟା ନାହିଁ, ଆପଣ ମୋତେ କମେଣ୍ଟରେ ଆସିକି ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି ମେସେଜ୍ କରିବେ କି ଆପଣଙ୍କର ସ୍କିନ୍ ଟାଇପ୍ କ'ଣ। ହୋମ୍ ରିମେଡ଼ି ମୁଁ ନେଇକି ଆସିବି ୟା ପାଇଁ ଗୋଟେ ଘରୋଇ, ମାନେ କେମିତି ଆମେ ଘରେ ବନେଇ ପାରିବା ଏଇ ସିଟ୍ ମାସ୍କକୁ। ବହୁତ ଟଙ୍କାରେ ମାର୍କେଟରେ ଆଭେଲେବୁଲ୍, ମାନେ ଆପଣଙ୍କର 100, 200, 500ଠୁ ନେଇକି 1500, 2000 ପର୍ଯ୍ୟନ୍ତ ସିଟ୍ ମାସ୍କ ମାନେ ମିଳୁଛି ମାର୍କେଟରେ। ଆକୁ ଯଦି ଆମେ ଘରେ ବନେଇ ପାରିବା, ବହୁତ ଅରିଜିନାଲ, ବହୁତ ପ୍ରାକୃତିକ ଭାବରେ ଆମେ ବନେଇ ପାରିବା। ଆପଣଙ୍କର ଫେସ୍କୁ ଗ୍ଲୋ କରିବାରେ, ଆପଣଙ୍କୁ ଫେସ୍କୁ ଚମକେଇବାରେ ଆମେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବା ଦରକାର। ତ ଯେମିତି ଫେସ୍ ପ୍ୟାକ୍, ଫେସିଆଲ୍ ସବୁ ମୁଁ ଘରେ କରୁଛି, ଏଇ ସିଟ୍ ମାସ୍କକୁ ମଧ୍ୟ ଆମେ ଘରେ ବନେଇବା। ତ ଯଦି ଆପଣ ଚାହୁଁଛନ୍ତି, କମେଣ୍ଟରେ କମେଣ୍ଟ କରନ୍ତୁ, କାଲି ଭିଡ଼ିଓ ଆସିଯିବ, ଆପଣ ଦେଖିପାରିବେ। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ନହେଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ଜମା ବି ପହଞ୍ଚିବନି। ଏଇ ଯେଉଁ ସିଟ୍ ମାସ୍କକୁ ଫାଷ୍ଟ ଜାପାନ, କୋରିଆର ଲୋକମାନେ ୟୁଜ୍ କରୁଥିଲେ, ଏବେ ଏସିଆ ଆଉ ଆମେରିକାର ଲୋକମାନେ ବ୍ୟବହାର କରୁଛନ୍ତି। 2-3 ବର୍ଷ ହେବ ଏଇଟା ଆସିଛି ମାର୍କେଟକୁ ନୂଆ ଟ୍ରେଣ୍ଡ। ତ ଆପଣ ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ। ଯଦି ଆପଣ ଚାହିଁବେ, ମୁଁ ଆପଣଙ୍କ ପାଇଁ ହୋମମେଡ଼୍ ବାଲା ନେଇକି ଆସିପାରିବି। ଠିକ୍ ଅଛି। ତ ଏଟାକୁ ଆମେ କେମିତି ବ୍ୟବହାର କରିବା, ଏବେ କଥା ଆସୁଛି। ତ ବ୍ୟବହାର କରିବା ପାଇଁ ଆପଣ ଫାଷ୍ଟ ମୁହଁକୁ କ୍ଲିନ୍ କରିନେବେ। ମୁହଁକୁ ପୁରା ଭଲ ଭାବରେ ପରିଷ୍କାର କରିନିଅନ୍ତୁ। ଫେସ୍ ୱାଶ୍ ଲଗେଇ ପାରିବେ, ନାହିଁ ତ ଆପଣ କ୍ଲିନର, ଯେଉଁ କ୍ଲିନଜର ସାହାଯ୍ୟରେ, ଯେଉଁଟା ଗୋଲାପ ଜଳ ରହିଲା ବା ଆପଣଙ୍କର ଯାହା ବି ଆପଣ କ୍ଲିନଜର ବ୍ୟବହାର କରୁଛନ୍ତି, ସେଥିରେ ମୁହଁକୁ ଭଲ ଭାବରେ ଆପଣ କ୍ଲିନ୍ କରିନେବେ, ଯେମିତିକି ଧୂଳି, ମାଟି, ପ୍ରଦୂଷଣ କିଛି ବି ଆପଣଙ୍କ ମୁହଁରେ ରହିବନି, ଡଷ୍ଟ ବି ରହିବନି। ଭଲ ଭାବରେ ପୋଛି ନେବେ। ପୋଛି ସାରିଲା ପରେ ସିଟ୍ ମାସ୍କକୁ ଖୋଲିକି ହାଲୁକା ହାତରେ ତାକୁ ଛିଡ଼େଇକି ମୁହଁରେ ପୁରା ଭଲ ଭାବରେ ଏମିତି ଲଗେଇ ନିଅନ୍ତୁ। ଭଲ ଭାବରେ ଲଗେଇ ସାରିଲା ପରେ ଧୀରେ ଧୀରେ ଏମିତି ପ୍ରେସ୍ କରିବେ, ଧୀରେ ଧୀରେ ପ୍ରେସ୍ କରିବେ, ଯେମିତିକି କିଛି ବି ଏୟାର ତା ଦେହରେ ରହି ନଯାଏ, କିଛି ପବନ ପଶିକି ନ ରହିଯାଏ। ଭଲ ଭାବରେ ତାକୁ ସ୍ପ୍ରେଡ୍ କରିକି ମୁହଁ ସାରା ଲଗେଇକି ରେଷ୍ଟ ନିଅନ୍ତୁ। 10ରୁ 15 ମିନିଟ୍ ରଖିଲା ପରେ ଯେତେବେଳେ ଜାଣିବେ ଯେ ସେଇଟା ଶୁଖି ଆସିଲାଣି, ସେତେବେଳେ ଆପଣ ହାଲୁକା ହାତରେ ତାକୁ ଖୋଲି ନେବେ। ଖୋଲି ସାରିଲା ପରେ ଆପଣ ଦେଖିବେ କି ଲିକ୍ୱିଡ଼ ଟାଇପ୍ର ଲାଗିଥିବ। ଆପଣ ତାକୁ ହାଲକା ହାଲକା ଏମିତି ମସାଜ କରିବେ। ମସାଜ କରିବା ଦ୍ୱାରା ଯାହା ବି ଆପଣଙ୍କର ରହିଯାଇଥିବ ଯେଉଁ ସେରମଟା, ସେଇଟା ଆପଣଙ୍କ ସ୍କିନ୍ରେ ଆବଜର୍ଭ ହେବ। ଆଉ ଗୋଟେ କଥା ମୁଁ ଭୁଲିଗଲି କହିବା ପାଇଁ, ଯେତେବେଳେ ଆପଣ ଲଗେଇ ସାରୁଛନ୍ତି, ଦେଖିବେ ପ୍ୟାକେଟରେ ଯଦି ଟିକେ ଖଣ୍ଡେ ଲିକ୍ୱିଡ଼ ରହିଯାଇଥିବ ଅଳ୍ପ, ସେ ଲିକ୍ୱିଡ଼କୁ ମଧ୍ୟ ଏମିତି ଦେଇକି ଆପଣ ଏମିତି ଥାପଥପେଇଲା ଭଳିଆ କରିଦେବେ, ତାକି ଭଲ ଭାବରେ ସେଇଟା ଆପଣଙ୍କ ସ୍କିନ୍ରେ ସ୍ପ୍ରେଡ୍ ହେଇଯିବ ଆଉ ଆପଣଙ୍କର ଯେଉଁ ଲୋମ ଛିଦ୍ର ରହିଛି, ଭଲ ଭାବରେ ସେ ସେରମକୁ ପିଇଯିବ ପୁରା।
ତାପରେ ଦେଖିବେ ଆପଣଙ୍କର ସ୍କିନ୍ରେ କେତେ ଗ୍ଲୋ ଆସୁଛି। ବହୁତ ସୁନ୍ଦର ଗୋଟେ କାମ କରିବ। ଯଦି ଆପଣ କେବେ ଏକ୍ସପିରିଏନ୍ସ କରିନାହାନ୍ତି, ଗୋଟେ ଆଣିକି ଟ୍ରାଏ କରିବେ। ଯଦି ନାହିଁ ତ ଆମେ କାଲି ବନେଇ ନେବା ଘରେ, ଆପଣଙ୍କୁ ବେଶୀ ଟେନସନ୍ ନେବାର ନାହିଁ। କିନ୍ତୁ ତା ପାଇଁ ଆପଣଙ୍କୁ କମେଣ୍ଟ କରିବା ପାଇଁ ପଡ଼ିବ ଆପଣଙ୍କର କେଉଁ ସ୍କିନ୍, ଆପଣ କେଉଁ ବାଲା ଦେଖିବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କ ଡ୍ରାଏ ସ୍କିନ୍ ହେଇଥିବ ବା ଅଏଲି ସ୍କିନ୍ ହେଇଥିବ, ମୁଁ ସେଇ ଟାଇପ୍ର ହିଁ ଆପଣଙ୍କ ସ୍କିନ୍କୁ କେଉଁଟା ସୁଟ୍ କରିବ ସେଇ ଟାଇପ୍ର ଆପଣଙ୍କ ପାଇଁ ନେଇକି ଆସିବି ଭିଡ଼ିଓ। ଏଇ ଯେଉଁ ସିଟ୍ ମାସ୍କ, ତାର କାମ ସବୁଠୁ ମାନେ ମୁଖ୍ୟ କାମ ହେଲା ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବ, ଆପଣଙ୍କ ସ୍କିନ୍କୁ ସ୍ମୁଥ୍ କରିବ, ସପଲ ବନେଇବ, ମଇଶ୍ଚରାଇଜ୍ କରିବ। ଯେମିତିକି ମୁଁ କହିଲି, ମଇଶ୍ଚରାଇଜର ସ୍କିନ୍ ପାଇଁ ବହୁତ ଜରୁରୀ। ତ ମଇଶ୍ଚରାଇଜ୍ କରିବ ଆଉ ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ନେଇକି ଆସିବ, ଗୋଟେ ସୁନ୍ଦରପଣ ନେଇକି ଆସିବ, ଯେଉଁଟାକି ଆପଣଙ୍କର ସ୍କିନ୍କୁ ହେଲ୍ଦି ରଖିବ। ଆଚ୍ଛା, ଏଇଟା ସବୁ ଫଳ ରସକୁ ନେଇକି ବନା ହେଉଛି, ଯେଉଁଥିରେ କି ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଭିଟାମିନ୍ ସି ବାଲା ରହିଛି, କୋଲାଜେନ୍ ବାଲା ରହିଛି, ବହୁତ ସାରା ଜିନିଷ ମିଶା ହେଇକି ଏଇ ଯେଉଁ ସିଟ୍ ମାସ୍କ ସବୁ ବନା ହେଉଛି। ଆପଣ ଦେଖିବେ ସିଟ୍ ମାସ୍କର ଉପର କଭରରେ ଥିବ କେଉଁଟାରେ ସେଇଟା ବନା ହେଇଛି। କମଳା ବାଲା ମିଳୁଛି ଆପଣଙ୍କର, ଆଲୋଭେରା ବାଲା ମିଳୁଛି, ଯେମିତିକି ମୁଁ କହିଲି କାଓଲିନ୍ କ୍ଲେ ବାଲା ମିଳୁଛି, ଚାରକୋଲ ବାଲା ମିଳୁଛି। ସବୁ ପ୍ରକାରର ସିଟ୍ ମାସ୍କ ମାର୍କେଟରେ ଆଭେଲେବୁଲ୍ ଅଛି। ଆପଣଙ୍କର ସ୍କିନ୍ ହିସାବରେ ଆପଣ ଏଇଟା ଚଏସ୍ କରିପାରିବେ, ଆପଣ ଏମିତି କରିକି ଲଗେଇ ପାରିବେ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବ ଏମିତି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ସହ। କାଲି ଆସିବି। କମେଣ୍ଟ କରନ୍ତୁ ଆପଣଙ୍କର କେଉଁ ସ୍କିନ୍, ସେଇ ଟାଇପ୍ର ଭିଡ଼ିଓ କାଲି ଆସିବ। ରହୁଛି, ନମସ୍କାର।